ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରି ଆସିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା 5 ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟିଏ କହିବି। ତେଣୁ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁ ନାହିଁ। ଓକେ, ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥାଟି କ'ଣ? ଯେଉଁମାନେ ସେକେଣ୍ଡ ସେମିଷ୍ଟର ଆଗକୁ ଦେବେ ବା ବର୍ତ୍ତମାନ ଦେଉଛନ୍ତି ବା ସରିଗଲାଣି, ସେମାନଙ୍କର ଥାର୍ଡ଼ ସେମିଷ୍ଟର ବା ସେକେଣ୍ଡ ଇୟର୍ ହୋଇଯିବ। ବୁଝିଲେ କି? ସେକେଣ୍ଡ ଇୟର୍ରେ ତୁମମାନଙ୍କର ତିନୋଟି ପେପର୍ ରହୁଛି, ଅନର୍ସ ପେପର୍ ତିନିଟା ପେପର୍ ରହୁଛି, core 5, core 6 and core 7। ବୁଝିପାରିଲେ ତ? କୋର୍ 5ଟି ଆପଣମାନଙ୍କର ରହୁଛି statistics, core 6 social psychology and core 7 ହେଉଛି ତୁମମାନଙ୍କର ଏନଭାରମେଣ୍ଟାଲ ସାଇକୋଲୋଜି। ତ ଏଇ ତିନୋଟି ପେପର୍ କୌଣସି ଓଡ଼ିଆ ବହି ନାହିଁ। ତିନୋଟି ଯାକ ପେପରର କୌଣସି ଓଡ଼ିଆ ବହି ନାହିଁ, ଟୋଟାଲ୍ ଇଂଲିଶ ବହି ଅଛି। କିନ୍ତୁ ପିଲାମାନେ ଓଡ଼ିଆରେ ଏକ୍ଜାମ୍ ଦେଇ ଏ ଗ୍ରେଡ଼୍, ଏ ପ୍ଲସ୍, ଓ ଯିଏ ଯେଉଁ ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହେବା କଥା ଉତ୍ତୀର୍ଣ୍ଣ ହେଉଛନ୍ତି। କେମିତି ଓଡ଼ିଆରେ ଦେବେ, ମୁଁ ଆପଣମାନଙ୍କୁ ଦୁଇଟି ଟିପ୍ସ ଦେଇଦେଉଛି। ମୁଁ ଲାଇଭ୍ ଆସିକି କହିଥିଲି। ଯେଉଁମାନେ ଲାଇଭ୍ରେ ଜଏନ୍ ହୋଇଥିଲେ ସେମାନେ ନିହାତି ଭାବରେ ଜାଣିଛନ୍ତି, ଯେଉଁମାନେ ଲାଇଭ୍ ଜଏନ୍ ହୋଇନଥିଲେ ସେମାନେ ଜାଣିନାହାନ୍ତି। ଓକେ, ତ ଭିଡ଼ିଓକୁ ମଧ୍ୟ ବେଶୀ ଲମ୍ବା କରୁନାହିଁ। ଆପଣମାନଙ୍କୁ ମୁଁ ଦୁଇଟି ଅପସନ୍ ଦେଇଦେଉଛି। ଗୋଟିଏ ହେଉଛି ଆପଣମାନେ ଇଂଲିଶ ବୁକ୍କୁ ଓଡ଼ିଆ କନଭର୍ଟ କରିବେ। କେମିତି କରିବେ ସେଇଟା ମଧ୍ୟ ମୁଁ କହିଦେଉଛି। ଗୋଟିଏ ଇଂଲିଶ ବୁକ୍କୁ ଆପଣମାନେ ଫଟୋ ଉଠାଇବେ, ଇଂଲିଶର କୌଣସି ପ୍ରକାର ଗୋଟେ ଟେକ୍ସଟକୁ ଆପଣମାନେ ଫଟୋ ଉଠାଇବେ। ଫଟୋ ଉଠାଇକି ଗୁଗୁଲ୍ ଫଟୋସ୍କୁ ଯିବେ। ଗୁଗୁଲ୍ ଫଟୋସ୍କୁ ଗଲା ପରେ ସେ ଫଟୋଟିକୁ ଆପଣମାନେ କ୍ଲିକ୍ କରିବେ। ତ ତାପରେ ଦେଖିବେ ଉପରେ ଆସିବ ଥ୍ରୀ ଡଟ୍। ଥ୍ରୀ ଡଟ୍କୁ କ୍ଲିକ୍ କରିସାରିବା ପରେ ତଳେ ଟ୍ରାନ୍ସଲେଟ୍ ଅପସନ୍ ଆସିବ। ଟ୍ରାନ୍ସଲେଟ୍ ଅପସନ୍କୁ ଯାଇ ଆପଣମାନେ ଇଂଲିଶ ଥିବ, ସେଟାକୁ ଆପଣମାନେ ଓଡ଼ିଆରେ କନଭର୍ଟ କରିପାରିବେ। ଆପଣମାନେ ଯେଉଁଥିରେ ଚାହିଁବେ ସେଇ ଲାଙ୍ଗୁଏଜରେ କନଭର୍ଟ କରିପାରିବେ। ଓକେ, ଇଏ ଥିଲା ଫାଷ୍ଟ ଅପସନ୍। ସେକେଣ୍ଡ ଅପସନ୍ ଆପଣମାନଙ୍କ ପାଇଁ ରହୁଛି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ନୋଟ୍ ପ୍ରଦାନ କରାଯିବ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ, ସିଲାବସ୍ ୱାଇଜ୍। ମାନେ 5 ତ ମୁଁ ପଢ଼େଇଦେବି, କୋର୍ 5 ପେପରଟା ମୁଁ ପଢ଼େଇଦେବି, ଯେଉଁଟା ଷ୍ଟାଟିଷ୍ଟିକ୍ସ କେବଳ ମ୍ୟାଥ୍ ଅଛି। କୋର୍ 6 ଆଉ କୋର୍ 7ର ନୋଟ୍ ପ୍ରଦାନ କରାଯାଉଛି। ଗୋଟିଏ ପେପର ବା ଗୋଟିଏ ପେପର ପିଛା ଆପଣମାନଙ୍କୁ 35 ଟଙ୍କା ଦେବାକୁ ପଡ଼ିବ। 35 ଟଙ୍କାରେ ଆପଣ ସମ୍ପୂର୍ଣ୍ଣ ସିଲାବସ୍ ୱାଇଜ୍ ନୋଟ୍ ପାଇଯିବେ। ଓକେ, ତ ଦୁଇଟି ପେପର, କୋର୍ 6 ଆଉ କୋର୍ 7, ମାତ୍ର 70 ଟଙ୍କାରେ ଆପଣମାନଙ୍କୁ ଓଡ଼ିଆ ନୋଟ୍ ପ୍ରଦାନ କରାଯିବ। ସେ ପୁଣି ସିଲାବସ୍ ୱାଇଜ୍, ଆପଣମାନଙ୍କୁ ଆଉ ନୋଟ୍ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଥିରେ ଆମେ କାହାରିକୁ କୌଣସି ପ୍ରକାର ବାଧ୍ୟ କରୁନାହୁଁ କି ଆପଣମାନେ କେବଳ ପେମେଣ୍ଟ କରି ନୋଟ୍ ନିଅନ୍ତୁ ବା ଆପଣମାନେ ଗୁଗଲ୍ ଫଟୋସ୍କୁ ଯାଇ ଇଂଲିଶକୁ ଓଡ଼ିଆ କରନ୍ତୁ। ଆମେ କାହାରିକୁ କୌଣସି ପ୍ରକାର ବାଧ୍ୟ କରୁନାହୁଁ। ଆଉ 35 ଟଙ୍କାର ମୂଲ୍ୟ ଆପଣମାନେ ଯଦି ଭାବୁଥିବେ ଅଧିକ ରହିଯାଇଛି, ତାହେଲେ ଦେଖନ୍ତୁ, କୌଣସି ପ୍ରକାର ଅଧିକ ରହିନାହିଁ। କାହିଁକିନା ଯଦି ଆପଣମାନେ ବହି ଆଣୁଛନ୍ତି, ଆପଣମାନଙ୍କର ବହୁତ ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କର କୋର୍ 5, 6, 7 କଥା ଯଦି ଦେଖିବା, ତାହେଲେ କୋର୍ 5 ବହିଟି ଆପଣଙ୍କର ନେଇଯିବ କେତେ? 400 ନା 500 ଟଙ୍କା ସେଇ ବହିଟି ଏକା ନେଇଯାଉଛି। ଆଉ 6, 7 କଥା ଯଦି ଦେଖିବା, ମିନିମମ୍ ଆମାଉଣ୍ଟ ଆମେ ପକାଇବା 150, 150, 150, 300 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ତ ଯଦି ବହି ଆପଣମାନେ ଆଣିକି ତାକୁ ଓଡ଼ିଆ କନଭର୍ଟ କରିପାରୁଛନ୍ତି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ। ଆଉ ଯେଉଁମାନେ ନୋଟ୍ ନେବାକୁ ଚାହୁଁଛନ୍ତି, ତାହେଲେ 35 ଟଙ୍କାରେ ଆପଣମାନଙ୍କର ସିଲାବସ୍ ୱାଇଜ୍ ନୋଟ୍ ମିଳିଯିବ, ଯେଉଁଟାକି 100% ଗ୍ୟାରେଣ୍ଟି ଦେଇକି ଏବେଠୁ କହିବି, ଆପଣମାନଙ୍କର ଥାର୍ଡ଼ ସେମିଷ୍ଟରରେ ନିଶ୍ଚୟ ଆସିବ। ଓକେ, ପୁଣି ଥରେ କହି ରଖୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁ କୋଶ୍ଚିନ୍ର ନୋଟ୍ ଆପଣମାନଙ୍କୁ ମିଳିବ, ସେଇ କୋଶ୍ଚିନ୍ ଡିଟୋ ସେଇ କୋଶ୍ଚିନ୍ ଆପଣମାନଙ୍କର ଆସିବ ସେମିଷ୍ଟରରେ। ଓକେ, ତାପରେ ଆଉ ଗୋଟିଏ କଥା ଏଠି ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନଙ୍କୁ ବୁକ୍ ମିଳୁନି, ଆପଣମାନଙ୍କୁ ବୁକ୍ର PDF ମିଳୁନି, ଆପଣମାନଙ୍କୁ ଡାଇରେକ୍ଟ ନୋଟ୍ର PDF ମିଳିଯାଉଛି। ଓକେ, ଯେଉଁଟାକି ଆପଣମାନେ କେବଳ ଖାତାକୁ ଉତାରିବେ ବା ଖାତାକୁ ଟିପିବେ। ଯଦି ଆପଣଙ୍କୁ ଓଡ଼ିଆ ବୁକ୍ର PDF ମିଳନ୍ତା, ତାହେଲେ ଆପଣମାନେ ପୁଣି ତାକୁ ନେଇ ନୋଟ୍ କରନ୍ତି। ଏଠି ଆପଣଙ୍କୁ ଆଉ ନୋଟ୍ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣମାନେ ଯେଉଁ ନୋଟ୍ PDF ଆପଣମାନଙ୍କ ପାଖକୁ ଯିବ, ସେଇ ନୋଟ୍କୁ ଆପଣମାନେ ଚାହିଁଲେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ବା ଆପଣମାନେ ଚାହିଁଲେ ତାକୁ ଆପଣଙ୍କ ନୋଟ୍ରେ ପୁଣି ଲେଖିପାରିବେ। ଓକେ, ତ ଆଉ ବେଶୀ କିଛି କହି ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। ଯାହାର ଯାହା ଡାଉଟ୍ ଅଛି, ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ ଏବଂ ଯେଉଁମାନେ ନୋଟ୍ର PDF ନେବା କଥା ସେମାନେ ନେଇପାରିବେ। ଓକେ।
ତ ଯେଉଁମାନେ ନିଜେ ନିଜେ ନୋଟ୍ ମଧ୍ୟ କରିବା କଥା, ସେମାନେ କରିପାରିବେ। ସେମାନଙ୍କୁ ମୁଁ ତ କହିଦେଇଛି କେମିତି କ'ଣ କରିବେ, ହେଲା। ସେମାନେ ଅଯଥାରେ ଆଉ କିଛି ଭାଷଣ ଦେବା ଦରକାର ନାହିଁ। ଯଦି ଆପଣମାନେ ନିଜେ ନିଜେ କରିପାରୁଛନ୍ତି ତ ବହୁତ ଭଲ କଥା, ନାଇଁ ଯଦି ଆପଣମାନେ ନୋଟ୍ ନେବେ ତାହେଲେ ଆହୁରି ଭଲ କଥା। ଓକେ, ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ। ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି କୋର୍ ପେପର୍ 3ର ସେକେଣ୍ଡ ୟୁନିଟ୍। ଓକେ, ଆଜି ହୁଏତ ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇଯିବ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।